Good evening. ଆଜି ଆମେ ପଢ଼ିବା ବାୟୁରେ ଥିବା ବିଭିନ୍ନ ଗ୍ୟାସ୍ ଗୁଡ଼ିକର ପୃଥକୀକରଣ, separating different gases from air. ତ ବାୟୁରେ ବିଭିନ୍ନ ପ୍ରକାର ଉପାଦାନ ରହିଛି, ଯେପରି ତୁମେ ଜାଣିଥିବ ନିଶ୍ଚୟ ଭାବେ ଅକ୍ସିଜେନ୍ ରହିଛି, କାର୍ବନ ଡାଇଅକ୍ସାଇଡ଼ ରହିଛି, ଆର୍ଗନ୍ ରହିଛି, ନାଇଟ୍ରୋଜେନ୍ ରହିଛି, ବିଭିନ୍ନ ଧୂଳିକଣା ମଧ୍ୟ ରହିଛି। ତେବେ ଏହାକୁ ଆଂଶିକ ପାତନ ପ୍ରଣାଳୀ କିପରି ଅଲଗା ଅଲଗା କରିବା, ତାହା ବିଷୟରେ ଆଜି ଆମେ ପଢ଼ିବା। ତେବେ ଲାଷ୍ଟ କ୍ଲାସ୍ରେ ଆମେ ଆଂଶିକ ପାତନ ଏବଂ ଏହାର ପ୍ରୟୋଗ ଏବଂ ପାତନ ପ୍ରଣାଳୀ ବିଷୟରେ ଆମେ ପଢ଼ିଥିଲେ। ପାତନ ପ୍ରଣାଳୀରେ କିପରି ରହିଥିଲେ ମନେ ପକାଅ ନା, ସ୍ଫୁଟନାଙ୍କର ଡିଫରେନ୍ସ ଥିବ। ଏସିଟୋନ୍ ଏବଂ ଜଳର ମିଶ୍ରଣକୁ ଆମେ ଅଲଗା କରିଥିଲେ, ଦେଖିପାରୁଥିବ ଯନ୍ତ୍ରଟି। ତେବେ ଏସିଟୋନ୍ ଏବଂ ଜଳର ମିଶ୍ରଣକୁ କ'ଣ କରାହେବ? ବୁନସେନ୍ ବର୍ଣ୍ଣର ସାହାଯ୍ୟରେ ଗରମ କରାଯିବ। ତାହାପରେ ଗରମ ହେଲା ପରେ ଯେହେତୁ ଏସିଟୋନ୍ର ସ୍ଫୁଟନାଙ୍କ ଅଛି 78.3 ଡିଗ୍ରୀ ସେଲସିୟସ୍, ତେଣୁ ଏହା ସେତେବେଳେ ବାଷ୍ପୀଭୂତ ହୋଇ ଏପଟେ କଣ୍ଡେନସର ପାଖକୁ ଆସିବ ଏବଂ ଏଠି ଆମେ ତାକୁ ଅଲଗା ବିକରରେ କଲେକ୍ଟ କରିପାରିବା। ଏବଂ ଏଠି ଆସିଲା ଏସିଟୋନ୍, ଏଠି ଆସିଲା ଜଳ। ତ ଏହିପରି ଆମେ ଭିନ୍ନ ଭିନ୍ନ କରିପାରିଲେ। କିନ୍ତୁ ଆଂଶିକ ପାତନ ପ୍ରଣାଳୀରେ ଅନ୍ୟ ଏକ ଯନ୍ତ୍ର ମଧ୍ୟ ଲାଗିଥିବ। କେଉଁ ଯନ୍ତ୍ରଟି ରହିଛି ଦେଖ, ଆଂଶିକ ପାତନ ସ୍ତମ୍ଭ। ଏଠିରେ ଛୋଟ ଛୋଟ କାଚ ନଳୀ ରହିଅଛି। ଏହି କାଚ ଗୁଳି କାଚ ମାଳି ଗୁଡ଼ିକ ଏପରି ରହିଥିବ। ସେହି ମାଳି ଗୁଡ଼ିକ କ'ଣ କରିବ? ଯେତେବେଳେ ଯାହା ସ୍ଫୁଟନାଙ୍କ କମ୍ ଥିବ, ସିଏ ଯେତେବେଳେ ବାଷ୍ପୀଭୂତ ହେବ, ସେହି ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ କରିବ, ଯାହାଫଳରେ ଏଇ କଣ୍ଡେନସରକୁ ଆସି ଅଲଗା ହେବାରେ ସାହାଯ୍ୟ କରିବ। ତେବେ ଏହି ଆଂଶିକ ପାତନର କେଉଁଥିରେ ପ୍ରୟୋଗ କରାଯାଏ ନା ବିଭିନ୍ନ ଗ୍ୟାସ ଉପାଦାନକୁ ଅଲଗା କରାଯାଏ, ତାହା ଆଜି ତ ପଢ଼ିବା। ଏବଂ ଅଶୋଧିତ ପେଟ୍ରୋଲିୟମ ପେଟ୍ରୋଲ, କେରୋସିନ୍, ଡିଜେଲ ଓ ଘର୍ଷଣ ହ୍ରାସକ ଆଦି ମଧ୍ୟ ପୃଥକ କରାଯାଇପାରିବ। ତେବେ ଦେଖିବା ବାୟୁକୁ କିପରି ଭିନ୍ନ ଭିନ୍ନ ମାନେ ଯାହା ରହିଛି ଉପାଦାନ ଗୁଡ଼ିକ ଅଲଗା କରିବା। ତ ବାୟୁ ଏକ ସମଜାତୀୟ ମିଶ୍ରଣ, ତୁମେମାନେ ଜାଣି ହିଁ ଅଛ, ପୂର୍ବରୁ ପଢ଼ିଛ। ତେବେ ଆଂଶିକ ପାତନରେ ଏହାକୁ ଅଲଗା କରିବା। ତେବେ ଏହାକୁ ଏକ ନିର୍ଦ୍ଦିଷ୍ଟ ଗ୍ୟାସ୍ ପାଇବାକୁ ହେଲେ କ'ଣ କରିବ ନା ଅନ୍ୟ ସମସ୍ତ ଗୁଡ଼ିକୁ ହିଁ ଅଲଗା କରିବା। ଯେପରି ଏଠି ଦେଖିପାରୁଥିବ କ'ଣ କ'ଣ ଅଲଗା କରାଯାଇଛି, ନାଇଟ୍ରୋଜେନ୍, ଆର୍ଗନ୍ ଏବଂ ଅକ୍ସିଜେନ୍। ତ ଆମକୁ ଅକ୍ସିଜେନ୍ ଦରକାର ଥିବ ଯଦି ବାକି ସବୁ ଗ୍ୟାସ୍ ଗୁଡ଼ିକ ମଧ୍ୟ ଅଲଗା କରିବାର ଅଛି, ଯାହାଫଳରେ ଆମକୁ ଅକ୍ସିଜେନ୍ ମିଳିବ। ତେବେ ଦେଖ, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ବାୟୁର ଚାପ ବୃଦ୍ଧି କରି ତାହାର ତାପମାତ୍ରା ହ୍ରାସ କଲେ ତରଳ ବାୟୁ ମିଳିବ। ଏବେ ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ୍ ଗୁଡ଼ିକର ସ୍ଫୁଟନାଙ୍କ ଅନୁସାରେ ସେମାନେ ଭିନ୍ନ ଭିନ୍ନ ଉଚ୍ଚତାରେ ପୃଥକ ହୋଇପାରିବେ। ଦେଖୁଥିବ ଚାପଯୁକ୍ତ ବାୟୁ କ'ଣ ହେଲା, ଏଠି ପ୍ରବେଶ କଲା। ପ୍ରବେଶ କଲା ପରେ କ'ଣ ହେବ ନା ଥଣ୍ଡା ଜଳ ପ୍ରବେଶ ଅଛି, ଥଣ୍ଡା ଜଳ ଏଠି ରହିଛି ଏବଂ ଜଳଟି ଏପଟେ ଅଲଗା ହେଉଛି। ତେବେ ଏହି ସମୟରେ କ'ଣ ହେବ, ଯେହେତୁ ଚାପ ଭିନ୍ନ ଅଛି ତେଣୁ ଏଠାରେ ମାନେ ଥଣ୍ଡା ଏଠି ଟେମ୍ପରେଚର କମିଗଲା, ତେଣୁ ବାୟୁ କ'ଣ ହେବ, ସଙ୍କୁଚିତ ହୋଇ ଏଠି ଆସିବ। ଏଠି ହେଲା ପରେ ସିଏ କ'ଣ ହେବ, ସେ ବାୟୁରେ ଯାହା ରହିଛି କାର୍ବନ ଡାଇଅକ୍ସାଇଡ଼, ସେ ଶୁଷ୍କ ବରଫ ଡ୍ରାଏ ଆଇସ୍ ତୁମେ ପଢ଼ିଥିଲ ଆଗେ, ମନେ ପକାଅ। କ'ଣ ହେବ ନା ବାୟୁରେ ଯେଉଁ ରହିଛି କାର୍ବନ ଡାଇଅକ୍ସାଇଡ଼, ଏବେ ପ୍ରଥମେ ସିଏ ଅଲଗା ହେଲା। ଏବେ ବାକି କାର୍ବନ ଡାଇଅକ୍ସାଇଡ଼ ଅଲଗା ହେଇଗଲା, ବାକି ବାୟୁ କ'ଣ ହେବ, ଏପଟେ ଯିବ। ସମ୍ପ୍ରସାରିତ ଜେଟ୍ ସାହାଯ୍ୟରେ ନାଇଟ୍ରୋଜେନ୍ ଅଲଗା ହେବ ଏହି କନେକ୍ସନ୍ ମାନେ ଏହି ରାସ୍ତାରେ, ଏବଂ ଆର୍ଗନ୍ ମଧ୍ୟ ଏପଟେ ବାହାରିଯିବ। ତେବେ ଅଲଗା ହେଲା, ନାଇଟ୍ରୋଜେନ୍ ଅଲଗା ହେଲା, ଆର୍ଗନ୍ ଅଲଗା ହେଲା ଏବଂ କାର୍ବନ ଡାଇଅକ୍ସାଇଡ଼ ବାହାରି ପଡ଼ିଲା। ଏବେ ବାକି ରହିଲା ତରଳ ଅକ୍ସିଜେନ୍। ଏହିପରି ଭାବେ ଆମେ ଅକ୍ସିଜେନ୍କୁ ଅଲଗା କରିପାରିବା। ତେବେ ଯାହାର କେତେ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି, ନାଇଟ୍ରୋଜେନ୍ର ସ୍ଫୁଟନାଙ୍କ ରହିଛି -196 ଏଠାରେ ଏବଂ ଆର୍ଗନ୍ର ରହିଛି -186, ନାଇଟ୍ରୋଜେନ୍ -196, ଆର୍ଗନ୍ 196 ଏବଂ ଅକ୍ସିଜେନ୍ ରହିଛି -183। ତ ଏମାନଙ୍କ ସ୍ଫୁଟନାଙ୍କର ଡିଫରେନ୍ସ ଯୋଗୁଁ ସେ କ'ଣ ହେଲା, ଏପରି ଅଲଗା ଅଲଗା ହେଇ ହେଇ ଆସିଲେ। ଦେଖିବା ଏଠି ଦେଖ, ହଁ ନା ନାହିଁ? ପ୍ରଥମେ କ'ଣ ହେଲା, ବାୟୁକୁ ଚାପ ବୃଦ୍ଧି କରି ପ୍ରଥମେ ତାପମାତ୍ରା କମ୍ କରାଗଲା। ମାନେ ସେତେବେଳେ ତମେ ଦେଖିପାରୁଥିବ ଯେ ଶୀତଳ ସଂକୁଚିତ ବାୟୁ ହେଲା। ଶୀତଳ ହେବା ଦ୍ୱାରା କ'ଣ ହେଲା? ସେ ଆଂଶିକ ପାତନ ଯେଉଁ ରହିଛି ସ୍ତମ୍ଭ ଆଡ଼େ, ସେପଟ ଆଡ଼େ ଗଲା। ସେପଟ ସାଇଡ଼୍ ଗଲା ପରେ ସେଇ ସ୍ତମ୍ଭରେ ସେ ଗରମ ହେବାକୁ ଆରମ୍ଭ ହେଲା। ଯେହେତୁ ସେମାନଙ୍କ ସ୍ଫୁଟନାଙ୍କ ଭିନ୍ନ ଭିନ୍ନ, ତେଣୁ ଯାହାର ଯେତେ ସ୍ଫୁଟନାଙ୍କରେ ସିଏ ଭିନ୍ନ ଭିନ୍ନ ନଳୀ ପଟେ ବାହାରିଲେ। ଅକ୍ସିଜେନର ରହିଛି ଏତିକି, ଆର୍ଗନ, ନାଇଟ୍ରୋଜେନ୍ ଏତିକି। ବାୟୁରେ କେତେ ପରିମାଣର କିଏ ଥିଲା? ଅକ୍ସିଜେନ୍ 20% ଥିଲା, ଆର୍ଗନ 0 ପଏଣ୍ଟ ଥାଏ, ନାଇଟ୍ରୋଜେନ୍ 78.1% ଥାଏ। ଏହିପରି ଭାବେ ଆମେ ରହିଥିଲା ଲିକ୍ୱିଡ଼ ଅକ୍ସିଜେନକୁ ଆମେ ଅଲଗା କରିପାରିଲେ। କ'ଣ କଲେ ନା ପ୍ରଥମେ ଗରମ ବାୟୁକୁ ଏପଟେ ପ୍ରବେଶ କରିଲେ, ତାପରେ ତାପମାତ୍ରା କମିଗଲା, ଏହା ସଂକୁଚିତ ହୋଇ ବାହାରିଥିବା ପ୍ରଥମେ କାର୍ବନ ଡାଇଅକ୍ସାଇଡ଼ ବାହାରିଲା, ଏହାପରେ ନାଇଟ୍ରୋଜେନ୍ ଏବଂ ଆର୍ଗନ। ଏହାପରେ ଆମେ ଯାହା ରହିଛି ଲିକ୍ୱିଡ଼ ଅକ୍ସିଜେନକୁ ଆମେ ଏହିପରି ଭିନ୍ନ କରିପାରିଲେ। ହଁ ନା ନାଇଁ? ବହୁତ ହି ମାନେ ପଢ଼ିବାକୁ ତ ସହଜ ଅଛି। ଯଦି ତୁମେମାନେ ଏହି ଫ୍ଲୋ ଚାର୍ଟକୁ ଏମିତି ମନେ ରଖିବ ତ ମନେ ରହିଯିବ, ନହେଲେ ଏପରି ଏହି ପୁରା ଚିତ୍ରକୁ ମନେ ରଖିଲେ ସହଜ ଅଛି, ଚିତ୍ର ମନେ ରଖିପାରିବ ବହୁତ ଆରାମସେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ର ପୃଥକୀକରଣ ଏବଂ ସ୍ଫଟିକୀକରଣ। ମାନେ ଏଇ ଯେଉଁ କପର ସଲଫେଟ୍କୁ ଆମେ ସ୍ଫଟିକୀକରଣ ସାହାଯ୍ୟରେ ହିଁ ଭିନ୍ନ କରିବା। ତେବେ ସ୍ଫଟିକୀକରଣ କ'ଣ ଏବଂ ଏହାର ପ୍ରୟୋଗ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେବେ ଆଜି ତ ସରିଲା, ମାନେ ବାୟୁରେ ଥିବା ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ଆମେ ପୃଥକ କଲେ, ଅକ୍ସିଜେନ୍ ଅଲଗା କଲେ, ଆର୍ଗନ, ନାଇଟ୍ରୋଜେନକୁ ଭିନ୍ନ କଲେ। ତେବେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯଦି ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍, କୌଣସି ଏକ୍ସରସାଇଜ୍ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।